ଆମେ କ'ଣ ପଢ଼ିବା? ପାହାଡ଼ର ଡାକ। ହେଲା ପିଲାମାନେ? ହଁ, ଠିକ୍ ଅଛି। ପିଲାମାନେ, ଏହି ଏକାଙ୍କିକାଟିକୁ ଲେଖିଛନ୍ତି ଲେଖକ ମଙ୍ଗୁଳୁ ଚରଣ ବିଶ୍ୱାଳ। ହେଲା, ସେ ବିର୍ସା ମୁଣ୍ଡାଙ୍କର ସାହସିକତାକୁ ଏଠାରେ ଲେଖିଛନ୍ତି, ସେଥିପାଇଁ ଏକାଙ୍କିକାର ନାମ ଦେଇଛନ୍ତି ପାହାଡ଼ର ଡାକ। ହେଲା ପିଲାମାନେ? ହଁ, ଠିକ୍ ଅଛି। ପ୍ରଥମେ ଏହି ଛବିଟିକୁ ଦେଖ। ଏହି ଛବିଟି କିଏ? ଏହି ଛବି ହେଉଛନ୍ତି ଆମର ବିର୍ସା ମୁଣ୍ଡା। ହଁ ନାଇଁ ପିଲାମାନେ? ହଁ, ପ୍ରଥମେ ଆମେ ବିର୍ସା ମୁଣ୍ଡାଙ୍କ ସଂକ୍ଷିପ୍ତ ପରିଚୟ ବିଷୟରେ ଜାଣିବା। ହେଲା ପିଲାମାନେ? ହଁ, ଠିକ୍ ଅଛି। ଶୁଣ, ବିର୍ସା ମୁଣ୍ଡାଙ୍କର ବାପା ସୁଗୁନା ମୁଣ୍ଡା, ମା କରମୀ ମୁଣ୍ଡା। ସେ 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଗୁରୁବାରରେ ଜନ୍ମ ହୋଇଥିବାରୁ ତାଙ୍କ ନାମ ବିର୍ସା ଦେଇଥିଲେ। ବିର୍ସାଙ୍କ ଡାକରେ ସାରା ମୁଣ୍ଡା ଜାତି ଇଂରେଜ ବିରୋଧରେ ଚେଇଁ ଉଠିଥିଲେ। ଶେଷରେ ମଝିତା ମାରିଆ ନାମକ ଜଣେ ମୁଣ୍ଡା ଜାତିର ଲୋକ ଅର୍ଥ ଓ ଜମି ଲୋଭରେ ବିର୍ସାଙ୍କୁ ଧରେଇ ଦେଇଥିଲେ। ରାଞ୍ଚି ଜେଲରେ ବିର୍ସା ବନ୍ଦୀ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଜୁନ ମାସ 9 ତାରିଖ 1900 ମସିହାରେ। ଅନେକ କହନ୍ତି, ବିର୍ସାଙ୍କର ସହପାଠୀ ଥିବା ଜଣେ ଡାକ୍ତର ବିର୍ସାଙ୍କୁ ବିଷ ଇଞ୍ଜେକ୍ସନ୍ ଦେଇଥିଲେ, ଯାହାଫଳରେ ବିର୍ସାଙ୍କର ମୃତ୍ୟୁ ହୋଇଥିଲା। ହେଲା ପିଲାମାନେ? ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ ଏକାଙ୍କିକାଟିକୁ ଆରମ୍ଭ କରିବା। ହେଲା ପିଲାମାନେ? ହଁ, ଏହି ଏକାଙ୍କିକାରେ ବହୁତ ଗୁଡ଼ିଏ ଦୃଶ୍ୟ ରହିଛି। ପ୍ରଥମେ ଆମେ ପ୍ରଥମ ଦୃଶ୍ୟଟିକୁ ଆରମ୍ଭ କରିବା। ତାହେଲେ ପ୍ରଥମ ଦୃଶ୍ୟରେ କିଏ କିଏ ଅଛନ୍ତି? ବିର୍ସା ଓ ତାଙ୍କ ମା କଥାବାର୍ତ୍ତା ହେଉଛନ୍ତି। ହେଲା ପିଲାମାନେ? ହଁ, ଠିକ୍ ଅଛି। ଦେଖ,